ଟୋକା, ମୁଁ ଘର ଚାରିଆଡ଼େ ଖୋଜୁଛି। ତୁ ସେ ଦେଶୀ ଅଣ୍ଡା ଥୋଇଥିଲି ମଉସା ପାଇଁ 10ଟା, ଗୋଟାକ 20 ଟଙ୍କା ହେଲାଣି, ତୁ ତାକୁ ସବୁ ଆଣି ଖିଆ ଲଗେଇଛୁ।
ହୁଁ।
ହଁ, ମାଛ, ବାଲୁରି, ପାଣିଆ ଖିଆ, ଜଗର, ଚୁନା ମାଛ, ଅଣ୍ଡା ଚରକା, ଅଣ୍ଡା ଏଠି ଡାଲମା ସବୁ ଖାଇକି ତତେ କିଛି ଅଣ୍ଟୁନି।
ମୁଁ ଜାଣିଛି ମଉସା ପାଇଁ ଅଣ୍ଡା ଥୁଆ ହେଇଛି ବୋଲି ନା କଣ? ହୁଁ।
ନାଇଁ, ତୁ ଖାଇବାକୁ ଜଣେ କହୁଛୁ ମୁଁ ମୋଟା ହେଉଛି, ତେଣୁ କଷିକି ଖିଆ ଲଗେଇଛୁ।
ଅଳ୍ପ ଖାଉଛୁ, ଗୋଟେ ଆସୁ ଖାଇବୁ। ହଁ ଖା ଖାଇବୁ। ଆଉ କିଛି ରଖିନି ସାର୍, ଅଣ୍ଡା ଫଣ୍ଡା କିଛି ନାହିଁ, ସବୁ ନେଇଯାଇଛି। ଖାଇବୁ ଖା, ନହେଲେ ମୋତେ କିଛି କହିବୁନି। ଅଣ୍ଡା ଆମଲେଟ୍ ବଢ଼ିଆ ହେଇଛି, ଦେଶୀ ଅଣ୍ଡା ବଢ଼ିଆ ହେଇଛି। ପାଣି ଖାଇ ଭଲ ହେଇଛି, ବଡ଼ ପାଣି ଖା। ଖାଉନୁ, ଆ ବସୁନୁ। ଜଲ୍ଦି ଡାଲି ବାଡ଼ିଆ ଡାଲମା କରିଛୁ ଆଜି 12ଟା। ମାଛ ମୁଁ ପଛରେ ରଖିଛି ବୋଲି ମୁଁ ଜାଣିନି। ମୁଁ ଅଣ୍ଡା ଥୁଆ ବାଡ଼ି ଖାଇଦେବା ଆଉ। ଏଇଟା ଖାଉନୁ, ଏଇଟା କୋକର, ଏଇ ଯୋଉ ଇଏ ଚାରା। ହୁଁ। ବାଲୁରି ମାଛ କୋଉଠୁ ଆଇଲା? ଆଁ?
ବେପାରୀ ଆଣିଥିଲେ, କୋଉଠୁ ଆଇଲା?
ଆଉ ବାଲୁରି ରଖିଲୁ, ଗୋଟାଏ ବାଲୁରି କ'ଣ ହବ? ଆଉ ରଖିଛ ନା ଗୋଟାଏ ଥିଲା?
ଗୋଟାଏ ଥିଲା।
ସେ ଅଣ୍ଡା ତଡ଼କା ଖାଉନୁ, ଭଲ ଲାଗୁଛି, ଖା। ସକାଳେ ଯାଇଥିଲୁ କୋଉଠି ଧାନ କାଟିବାକୁ ନା ବାନ୍ଧିବାକୁ?
ବାନ୍ଧିବାକୁ।
ଏବେ କୋଉଠି ଯିବୁ? ହଳା ଉଠେଇବୁ?
ହଳା ଉଠିବନି, ଖାଇ ଯାଉଛୁ ଗଲା ଆଉ ହଳା ମେଘ ବାହାରିବ, କୁହୁରି ଗଲା, ଖାଉଛୁ ଗଲା ଆଉ।
ସକାଳୁ ଖିଆ ହେଇନି, ବିଲରେ କ'ଣ ଅଖିଆ ଖଟିବୁ ନା କଣ? ଖାଇ ପିଇ ଗଲେ ଖଟିବୁ ନା ପୁଣି ଏଗାର ଯାଇ ସେ ବିଲ କୁଆ ଦେଇକି ଆସିବୁ। ମୁଁ ତ ଆଇଲା ବେଳକୁ କିଛି ଖାଇବା କରିନି, ମୁଁ ଆସିକିରି କଲି। ତୁ ମାଛ ଭାଜିଛୁ, ମୋତେ କହିବା କଥା, ମୁଁ ଦେଖିନି, ମୁଁ ଆସି ଅଣ୍ଡା ବାଡ଼େଇ ଦେଲି। ଖାଉନୁ ଏ ବାଲୁରିଟା ନେ।
ଖା ରେ ଯିବା।
ଏ ବାଲୁରି ଖା।
ମା କୋଉଦିନ ଯିବ?
ନାଇଁ ନାଇଁ, ଦାଦା କୋଉଦିନ ଆସିବ କହିଲେ ସିନା ସେଇଦିନକୁ ନନ୍ଦୁକୁ କହିବି। ହଉ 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 ହଉ,
କାଲି ଯିବି ମୁଁ। ହଳା ଆଜି ବୁହାଇବି, କାଲି ଯିବି। ତୁ ଯିବୁ କାଲି ଗୁରୁବାର, ପରଦିନ ଯିବି ଶୁକ୍ରବାର।
ଖା ଖା, ଖାଇସାରି ତାପରେ ଯୋଉ କାମ।
ହଁ, ମୁଁ ମରିଗଲା।
ହଟ୍। ପୁରା ଶାନ୍ତି। ଖାଇଲେ ସିନା ଯାଇ ବିଲରେ ଖଟିବୁ, ଆଉ ଖାଇବା ଅଖିଆ ପିଆ ବିଲରେ ଖଟିବୁ। ତୁ କହୁଛୁ ଖାଇଦେଲେ ଏখানে ବିଲ ହଳା ବୁହା ହବ, ଏখানে ବିଲ ପୁଆଇବା ଆସିବା। ବିଲେଇ ଖାଇନାହାନ୍ତି, ବିଲେଇ ଦେଇଦେବୁ ଖାଇବାକୁ। ମୋ ଖାଇବା ପାଇଲା, ମୁଁ ଯାଉଛି। ଆଉ ଯାହା ରହିଲା ତୋର ଖାଇଦେବୁ। ଯାଉ ଆଗେ ତୁ ପଛରା। High friends.